ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତା'ର ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ସକାଳୁ ଖାଲି ପେଟରେ କ'ଣ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମାଣ୍ଡିଆ ଗୁଣ୍ଡ, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ମେଥି ଗୁଣ୍ଡ, ଅପସନ୍ ଡି ଜୁଆଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? Option A blood pressure, option B diabetes, option C thyroid, option D କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ରାଶି ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? Option A thyroid, option B ବଦହଜମି, ଅପସନ୍ ସି ଚର୍ମରୋଗ, ଅପସନ୍ ଡି କୋଲେଷ୍ଟ୍ରୋଲ। ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମରୋଗ। ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା ଚର୍ମରୋଗ ହୋଇଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି କୋଚିଆ ମାଂସ, ଅପସନ୍ ଡି ଗେଣ୍ଡା ମାଂସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ। କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ଗୁଡ଼ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ପିଆଜ ଖାଇବା ଦ୍ୱାରା ମଣିଷର କିଡ଼ନୀ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଥାଏ? Option A bread, option B pasta, option C ଲୁଣ, ଅପସନ୍ ଡି କଫିନ୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବ୍ରେଡ୍ ଓ ପାସ୍ତା। ଅଧିକ ବ୍ରେଡ୍ ଓ ପାସ୍ତା ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ମିଶାଇ ଗାଧୋଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମରୋଗ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ ସମସ୍ୟା, ଅପସନ୍ ସି ଚର୍ମ ଲାଲ ପଡ଼ିବା ସମସ୍ୟା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମରୋଗ ସମସ୍ୟା। ପାଣିରେ ଲୁଣ ମିଶାଇ ଗାଧୋଇବା ଦ୍ୱାରା ଚର୍ମରୋଗ ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଥାଏ? Option A vitamin A, option B vitamin B, option C vitamin C, option D vitamin D. So friends, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ସି। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ହାତୀ, ଅପସନ୍ ଡି ମଇଁଷି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଛେଳି। ଛେଳିର କ୍ଷୀର ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି? Option A Odisha, option B Kerala, option C Uttar Pradesh, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କେରଳ। ଭାରତର କେରଳ ରାଜ୍ୟ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ମଣିଷର ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ରାଶି ପତ୍ର।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ମଣିଷର ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ଦାନ୍ତ ସଫା ରହିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ପଣସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ମଣିଷର ଦାନ୍ତ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ପେଟ ସଫା ରହିଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି କଲରା ଶାଗ, ଅପସନ୍ ଡି ସଜନା ଶାଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଲରା ଶାଗ। କଲରା ଶାଗ ଖାଇବା ଦ୍ୱାରା ପେଟ ସଫା ରହିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁର ଉତ୍ପାଦନ କରାଯାଏ? Option A Odisha, option B Uttar Pradesh, option C Maharashtra, option D Kerala. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଅଧିକ କାଜୁର ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କାଜୁ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A heart, option B liver, option C kidney, option D ଆଖି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଆଖି। କାଜୁ ଖାଇବା ଦ୍ୱାରା ମଣିଷର ଆଖି ସୁସ୍ଥ ରହିଥାଏ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଦା, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଜୁଆଣି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଯୋଗ କରିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B sugar, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଶ୍ୱାସ ରୋଗ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଶ୍ୱାସ ରୋଗ। ପ୍ରତିଦିନ ଯୋଗ କରିବା ଦ୍ୱାରା ଶ୍ୱାସ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Kerala, option B Uttar Pradesh, option C Paschimbanga, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ।